ଯେହେତୁ ପୂର୍ବରୁ 21 ତାରିଖ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ 20 ତାରିଖ କରାଗଲା, କେଉଁଠି ନା କେଉଁଠି ବିବାଦ ଦ୍ୱନ୍ଦ୍ୱ ହଟିଲେ ମଧ୍ୟ ଆଜି କାଁ ଭାଁ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଥିଲା ତାର ଆବଶ୍ୟକତା ମଧ୍ୟ ଆଜି ଦେଖିବାକୁ ମିଳିଲା ନାହିଁ। ନା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଯେଉଁ ଭିଡ଼ ଆଶା କରାଯାଉଥିଲା 21 ତାରିଖ ଦିନ, ସେ ଭିଡ଼ କାଁ ମାନେ ଜମା ବି ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଗତକାଲି ନିଜର କାଉଁରିଆ କାଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଜାଳି ସାରିଛନ୍ତି। ଆଜି କାଁ ଭାଁ ଏବଂ ଆଜି ହେଉଛି ଅମାବାସ୍ୟା ତିଥି, ସାଗର ଅମାବାସ୍ୟା ନାରାୟଣ ଠାକୁର ସାଗର ବିଜେ କରିବେ ଏବଂ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଚାଲିଛି ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ବାଳ ଧୂପ ହେବ ଏବଂ ସକାଳ ଧୂପ ପରବର୍ତ୍ତୀ ସମୟରେ ଅମାବାସ୍ୟା ନାରାୟଣ ଠାକୁର ବିଜେ କରିବେ। କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ?
ଆମେ ବ୍ରହ୍ମପୁର ଆସିଥିଲୁ, ସାନଖେମୁଣ୍ଡି ସିଙ୍ଗିପୁରରୁ ଆସିଥିଲୁ।
ଏବଂ ଆଜି ଆସିକିରି ଆପଣ?
ଆମେ ଯାଇଥିଲୁ ଅଯୋଧ୍ୟା, ବନାରସ। ଆମେ ଅଯୋଧ୍ୟା ଦର୍ଶନ କଲୁ ଶ୍ରୀରାମଙ୍କର, ପୁଣି ଆଉଥରେ ବନାରସ ଆସିଲୁ, ବନାରସରୁ ପୁଣି ଆଉଥରେ ଇଏ ଆସିଲୁ ଆମେ
ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ
ଆମେ ଆସିଲୁ। ଆମର ଟ୍ରେନ ମିସ୍ ହେଇଗଲା, କାଲି ଆସିଥାନ୍ତୁ, କିନ୍ତୁ ଆଜି ଭାଗ୍ୟ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ଆଜି ପହଞ୍ଚି ପାରିଲୁ।
ଏବଂ ଶ୍ରାଦ୍ଧ କଲେ ନା କାଉଁରିଆ କାଠି?
ନା, କାଉଁରିଆ କାଠି ବଡ଼ବଡୁଆ ଡାକିଲୁ।
ବଡ଼ବଡୁଆ ଡାକିଲେ।
ବଡ଼ବଡୁଆ ଡାକିଲୁ।
ଏବଂ ଗତକାଲି ଆସିବାର ଥିଲା?
ଗତକାଲି ଆସିବାର ଥିଲା, ଆମର ଟ୍ରେନ ମିସ୍ ହେଇଗଲା, ଯାହାଫଳରେ ଆଜି ଆମେ ପହଞ୍ଚିଲୁ। ଯାଉ ଆମର ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ଆଜି ବଡ଼ବଡୁଆ ଡାକିଲୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।